ମାନେ ଏମିତି ଲେଖୁନଥିବେ, ଏମାନେ ମନରୁ ବି କିଛି କହୁଛନ୍ତି। କିଛି କଳାକାର ମନରୁ କହୁଛନ୍ତି ଦର୍ଶକମାନଙ୍କୁ ହସେଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେ ଜାଣିପାରୁନାହାନ୍ତି ଦର୍ଶକମାନଙ୍କୁ ହସେଇବା ପରିବର୍ତ୍ତେ ଯେ ତାଙ୍କ ଯୋଉ ଯାହାକୁ ଏମାନେ ଆକ୍ଷେପ କରି କହୁଛନ୍ତି, ତାଙ୍କ ହୃଦୟକୁ କେତେ ବାଧୁଛି, ସେମାନେ ସେଇଟା ଜାଣିପାରୁନାହାନ୍ତି। ଏଗୁଡ଼ା ବନ୍ଦ ହେବା ଦରକାର। କେବଳ କାହ୍ନା ବୋଲି ନୁହେଁ, ବହୁତ ଭିଲିଆନ ଅଛନ୍ତି, ବହୁତ ଆକ୍ଟର ଅଛନ୍ତି, ସେମାନେ ଦ୍ୱିଅର୍ଥବୋଧକ ସଂଳାପ ୟୁଜ୍ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଗୁଲି ଖଟି ଝାବଡ଼ କଥାବାର୍ତ୍ତା କରୁଛନ୍ତି ଷ୍ଟେଜ୍ ଉପରେ ଲୋକଙ୍କୁ ହସେଇବା ପାଇଁ। କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି। ନିଜକୁ ନିଜେ ଯଦି ସେମାନେ ସଚେତନ ନ ହେବେ, ଦ୍ୱିଅର୍ଥବୋଧକ ସଂଳାପ କହିବେ, ତେଣୁ ବିପଦ ତାଙ୍କ ଉପରେ ହବ, ଦର୍ଶକମାନଙ୍କର କିଛି ଫରକ ପଡ଼ିବନି। ଆମେ ସେଭଳିଆ ଜିନିଷ କହିବା କାହିଁକି, ପରେ ଭୁଲ ମାଗିବା କାହିଁକି? ଆମ ନାଟକରେ ଯାହା ଲେଖା ହେଇଛି ସେଇଟା କହିବା, ସେଇଟା କରିବା। ତେଣୁ ନାଟକରୁ ବାହାରିକି ଏମାନେ ଯେଉଁ ସଂଳାପ କହୁଛନ୍ତି, ମନରୁ ବାହାର କରିକି ବହେ କ'ଣ ତାଙ୍କର ଗୀତ ବୋଲୁଛନ୍ତି। ଦି ଚାରିଟା ଖଣ୍ଡେ ଭିଲିଆନ ଅଛନ୍ତି, ତା ଖାଲି ମନ ଇଚ୍ଛା ଗୀତ ରାତି ସାରା। ଆରେ ଗୀତ କ'ଣ ମ୍ୟୁଜିକ୍ ଭିଡ଼ିଓରେ ଦର୍ଶକମାନେ ଶୁଣିନାହାନ୍ତି? ତମରି ଗୀତ ଏଇଠି ଶୁଣିବାକୁ ଆଇଛନ୍ତି ନା ନାଟକ ଦେଖିବାକୁ ସେ ଆଇଛନ୍ତି? କୋଟି କୋଟି ଟଙ୍କା ନେଉଛନ୍ତି। ରାଇଟର ଯାହା ଲେଖୁଛି, ଯୋଉ ସଂଳାପ ରାଇଟର ଦଉଛି, ସେଇ ସଂଳାପ ଆପଣମାନେ କରନ୍ତୁ। ମନମୁଖୀ ଏଠି ଗୀତ, ନାଚ, ଘୋଡ଼ା, ସାପ ଏସବୁ ଦେଖିବାକୁ ଦର୍ଶକ ଆସିନାହାନ୍ତି। ଆପଣ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଖଣ୍ଡଗିରି ମେଳାରେ ଦେଖାନ୍ତୁ। ଏଇଟା ହେଉଛି ମେଟ୍ରିକ ପରୀକ୍ଷାର ଜାଗା, ଆଉ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ଦେଖନ୍ତୁ ଆଜ୍ଞା, ଏଠି ଅଭିନେତା ମାନଙ୍କର କିଛି ଦୋଷ ନାହିଁ। ରାଇଟର ଯାହା ଲେଖିଛି, ଏମାନେ ସେଇ ସଂଳାପ କହୁଛନ୍ତି। ସେମାନେ ବର୍ଷ ସାରା କହି ଆସିଛନ୍ତି, ପାଟିରୁ ସେଇଟା ସ୍ଲିପ୍ ହେଇଯାଉଛି। କିନ୍ତୁ କୌଣସି ସମ୍ପ୍ରଦାୟକୁ ନେଇକି ବା କୌଣସି କାହାକୁ ଆଘାତ କଲା ଭଳିଆ ସଂଳାପ ଆମେ କହିବା କଥା ନୁହେଁ। ସେଥିପାଇଁ ବଢ଼ିଆ ହେଇଛି, ମୀରା ପରିଡ଼ା ଯେଉଁ ପଦକ୍ଷେପ ନେଇଛନ୍ତି ପୁରା ସ୍ୱାଗତ ଯୋଗ୍ୟ। ଆଜି ତାଙ୍କୁ ତମେ ସେମାନଙ୍କୁ ତମେ ହିଞ୍ଜଡ଼ା କହୁଛ, କାଲି ଆଉ ଜଣକୁ କ'ଣ କମେଣ୍ଟ ମାରି କହିବ। କୌଣସି ସମ୍ପ୍ରଦାୟକୁ ବା କୌଣସି ଲୋକକୁ ଆକ୍ଷେପ କରି କହିବା କଥା ନୁହଁ। କିନ୍ତୁ ଯାତ୍ରାରେ ଏଇଟା ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି, ଦ୍ୱିଅର୍ଥବୋଧକ ସଂଳାପ ଏସବୁ ଜିନିଷ। ମୁଁ ଭାବୁଛି ରାଇଟର ମାନେ ଏମିତି ଲେଖୁନଥିବେ, ଏମାନେ ମନରୁ ବି କିଛି କହୁଛନ୍ତି। କିଛି କଳାକାର ମନରୁ କହୁଛନ୍ତି ଦର୍ଶକମାନଙ୍କୁ ହସେଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେ ଜାଣିପାରୁନାହାନ୍ତି ଦର୍ଶକମାନଙ୍କୁ ହସେଇବା ପରିବର୍ତ୍ତେ ଯେ ତାଙ୍କ ଯୋଉ ଯାହାକୁ ଏମାନେ ଆକ୍ଷେପ କରି କହୁଛନ୍ତି, ତାଙ୍କ ହୃଦୟକୁ କେତେ ବାଧୁଛି, ସେମାନେ ସେଇଟା ଜାଣିପାରୁନାହାନ୍ତି। ମୁଁ ସେଇଟା କହିଲି ବା, କୌଣସି ରାଇଟର କେବେ ଚାହିଁବନି ଗୋଟେ ଖରାପ ମାନେ ନାଟକ, ତା ନାଟକଟା ଖରାପ ହେଇଯାଉ ବୋଲି। ରାଇଟର ସବୁବେଳେ ଭଲ ସଂଳାପ ଦେଇକି ସେ ମାନେ ଯେତେବେଳେ ଆଖଡ଼ା ଶାଳକୁ ବି ଆମେ ଯାଉ, ସେଠି ଗୋଟେ ପ୍ରକାର ଏମାନେ କରନ୍ତି, ଏଠୁ ସେଠୁ ବାହାରି ଗଲା ପରେ ଏମାନେ ଗୋଟେ ମନମୁଖୀ ଏମାନେ ଚଲେଇଛନ୍ତି, ଯୋଉଟାକି ଧୀରେ ଧୀରେ ବନ୍ଦ ହେଉଛି। ଅଶ୍ଳୀଳତା ଯେମିତି ଧୀରେ ଧୀରେ ବନ୍ଦ ହେଲା, ସେମିତି ଦ୍ୱିଅର୍ଥବୋଧକ ସଂଳାପ ତୁରନ୍ତ ବନ୍ଦ ହେବା ଦରକାର। ଦର୍ଶକମାନେ ଯେଉଁ ଦୂର ଦୂରାନ୍ତରୁ 400 500 ଟଙ୍କା ଟିକଟ କାଟିକି ଆସୁଛନ୍ତି, କ'ଣ ଏଇ ବୋଲିବାଣୀ ଶୁଣିବା ପାଇଁ? ଏଇ ବୋଲି ବାଣୀ ଗୁଲି ଖଟି ଶୁଣିବା ପାଇଁ? ସେମାନେ ନାଟକ ଦେଖିବାକୁ ଆସୁଛନ୍ତି। ତେଣୁ ଏଗୁଡ଼ା ବନ୍ଦ ହେବା ଦରକାର। କେବଳ କାହ୍ନା ବୋଲି ନୁହେଁ, ବହୁତ ଭିଲିଆନ ଅଛନ୍ତି, ବହୁତ ଆକ୍ଟର ଅଛନ୍ତି, ସେମାନେ ଦ୍ୱିଅର୍ଥବୋଧକ ସଂଳାପ ୟୁଜ୍ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଗୁଲି ଖଟି ଝାବଡ଼ କଥାବାର୍ତ୍ତା କରୁଛନ୍ତି ଷ୍ଟେଜ୍ ଉପରେ ଲୋକଙ୍କୁ ହସେଇବା ପାଇଁ, ଯୋଉଟାକି ମାନେ ଦର୍ଶକମାନେ ବି ସେ ଜିନିଷ ଉପରେ ବହୁତ ଥର ମାନେ କମ୍ପ୍ଲେନ୍ କଲେଣି। କିନ୍ତୁ ଏଇଟା ଲାଷ୍ଟ ଟାଇମ୍। ଖଣ୍ଡଗିରି ମେଳାରେ ଯଦି ସେମାନେ ନ ସୁଧୁରିବେ, ତାହେଲେ ଓଡ଼ିଶାର ଅଲଗା ଆଡ଼େ ସେଇଭଳିଆ କହିବେ, ସେଇଭଳିଆ ପ୍ରତିବାଦ ହେବ, ସେମାନେ ମାଡ଼ ଖାଇବେ। ଆମର କିଛି ଅସୁବିଧା ଏଠି ହେବନି। ନିଜକୁ ନିଜେ ଯଦି କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି, ନିଜକୁ ନିଜେ ଯଦି ସେମାନେ ସଚେତନ ନ ହେବେ, ଦ୍ୱିଅର୍ଥବୋଧକ ସଂଳାପ କହିବେ, ତେଣୁ ବିପଦ ତାଙ୍କ ଉପରେ ହବ, ଦର୍ଶକମାନଙ୍କର କିଛି ଫରକ ପଡ଼ିବନି।
ଭାଇ, ଗଲା ବର୍ଷ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଥିଲା। ଏ ବର୍ଷ ଆସିଲା କି ଯୋଉ ଅଲଗା ଯୋଉ ଟ୍ରାନ୍ସ କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ଆକ୍ଷେପ କରାଯିବନି। ତ କିଛିଟା ବଦଳୁଛି କି ତାଙ୍କର?
ଦେଖନ୍ତୁ ଆଜ୍ଞା, ଖଣ୍ଡଗିରି ମେଳା ଏମିତି ଗୋଟେ ମାହୋଲ, ଏମିତି ଗୋଟେ ପରିବେଶ, ବର୍ଷକୁ ଥରେ ଏଠି ଯୋଉମାନେ ଏଠି ଭାଇରାଲ ହେବା ପାଇଁ ଏଠି ବହୁତ ଲୋକ ଆସନ୍ତି, ମାନେ ନିଜକୁ ନିଜେ ଭାଇରାଲ ହେବା ପାଇଁ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କରିବାକୁ ଏଠିକି ଆସନ୍ତି। ତେଣୁ ସେ ବିଷୟରେ ମୁଁ ବେଶୀ କିଛି କହିବିନି। ଆମେ ନାଟକ ଦେଖିବାକୁ ଆସିଛୁ, ନାଟକ ଦେଖିବୁ, ନାଟକ ଦେଖିକି ଆମେ ଘରକୁ ଯିବୁ। ତେଣୁ କହିଲେ ବହୁତ କଥା ଅଛି। ତେଣୁ ଯେଉଁ ଗୋଟେ କଥାରେ ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି, ସେଇ କାହ୍ନା ଆଜି ସେ ଯେଉଁ ମୀରା ପରିଡ଼ା ଯେଉଁ ପ୍ରତିବାଦ କରିଥିଲେ, ଆମେ ସେଭଳିଆ ଜିନିଷ କହିବା କାହିଁକି, ପରେ ଭୁଲ ମାଗିବା କାହିଁକି? ଆମ ନାଟକରେ ଯାହା ଲେଖା ହେଇଛି ସେଇଟା କହିବା, ସେଇଟା କରିବା। ତେଣୁ ନାଟକରୁ ବାହାରିକି ଏମାନେ ଯେଉଁ ସଂଳାପ କହୁଛନ୍ତି, ମନରୁ ବାହାର କରିକି ବହେ କ'ଣ ତାଙ୍କର ଗୀତ ବୋଲୁଛନ୍ତି। ଦି ଚାରିଟା ଖଣ୍ଡେ ଭିଲିଆନ ଅଛନ୍ତି, ତା ଖାଲି ମନ ଇଚ୍ଛା ଗୀତ ରାତି ସାରା। ଆରେ ଗୀତ କ'ଣ ମ୍ୟୁଜିକ୍ ଭିଡ଼ିଓରେ ଦର୍ଶକମାନେ ଶୁଣିନାହାନ୍ତି? ତମରି ଗୀତ ଏଇଠି ଶୁଣିବାକୁ ଆଇଛନ୍ତି ନା ନାଟକ ଦେଖିବାକୁ ସେ ଆଇଛନ୍ତି? ଏସବୁ ବନ୍ଦ ହେବା ଦରକାର। ଆଉ ଏଇ ଖଣ୍ଡଗିରି ମେଳାରେ ଯଦି ସଚେତନ ନ ହେବ, ଆଗକୁ ଓଡ଼ିଶା ସାରା ଅଲଗା ଅଲଗା ଜାଗାକୁ ଯିବ, ଦର୍ଶକମାନେ ସେଠାରେ ଆପଣମାନଙ୍କୁ ମିସବିହେଭ୍ କରିବେ। ତାପରେ ଆପଣମାନେ ରିଅଲାଇଜ୍ କରିବେ ଆପଣମାନେ କ'ଣ କରୁଛନ୍ତି। କୋଟି କୋଟି ଟଙ୍କା ନେଉଛନ୍ତି। ରାଇଟର ଯାହା ଲେଖୁଛି, ଯେଉଁ ସଂଳାପ ରାଇଟର ଦଉଛି, ସେଇ ସଂଳାପ ଆପଣମାନେ କରନ୍ତୁ। ମନମୁଖୀ ଏଠି ଗୀତ, ନାଚ, ଘୋଡ଼ା, ସାପ ଏସବୁ ଦେଖିବାକୁ ଦର୍ଶକ ଆସିନାହାନ୍ତି। ଆପଣ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଖଣ୍ଡଗିରି ମେଳାରେ ଦେଖାନ୍ତୁ। ଏଇଟା ହେଉଛି ମେଟ୍ରିକ ପରୀକ୍ଷାର ଜାଗା, ଆଉ ଆଉ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।